ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମିଠା ଖିଆର ମାନେ ଶେଷରେ ଦେଖନ୍ତୁ, ଆମର ତିନି ଯା ବସି ମଜାମସ୍ତି ବହୁତ କରୁଛୁ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଜଲ୍ଦି ଦେଖନ୍ତୁ।
ଖାଇକି ରସଗୋଲା ଭଳିଆ ହବ ହେଲା। ତମେ ରସଗୋଲା ଖାଇକି ରସଗୋଲା ଭଳିଆ ହବ।
ହେଇନି।
କହୁଛନ୍ତି ହେଇଛି।
ମୁଁ ହେଇନି ସେଇଭଳିଆ, ଆଉ କଣ ପତଳା ମତଳା ହେଇଛି ନା?
ଆପେଲ ଆପେଲ।
ବା ତଳେ ବସି ପାରୁନି, ଏତେ ମୋଟା ହେଲାଣି।
ହଁ ପରା, ଦେଖ, ଚେକା ମାରିକି ବସି ପାରୁନାହାନ୍ତି।
ଆଉ
ଝିଅ ସବୁ କେତେ କ୍ଲାସରେ ପଢୁଛନ୍ତି?
ସପ୍ତମ।
ସପ୍ତମ।
ମସ୍ତ କରୁଛୁ ନା ପକା।
ହେଇବା କହୁଛି, ଏପଟରୁ ଯାଉଛି ସେପଟକୁ। ଖଟା ନାହିଁ ଲାଗି କମଳାଟା ଖାଲି ମିଠା ଲାଗିବ ତ।
ଆଉ ଟିକେ ଯାଉ।
ସବୁ ଖାଇ ଖୁଇକି ପଳେଇଲେ, ଆମେ ଶେଷରେ ହଉଛି ବସିଛୁ।
ଘଣ୍ଟା ହେଇଗଲା ଡାଳିମ୍ବ।
ବେଲା ପୁରା ସଫା କରିକି ସେ ଯିବ ଆଜି।
ନିମିକି ନିମିକି।
ମିଠା କଣ? ନାଇଁ, ମେନ୍ ଜିନିଷ ତ ତୁ ଖାଇନୁ।
ସବୁ ରହିଛି।
ଏଇଗୁଡାକ କଣ?
ଡାଳିମ୍ବ।
ଏଇ ଜିନିଷଟା ରହିଛି ମେନ୍। ନା, ଏଇ ଜିନିଷଟା ମେନ୍, ଖାଇନେ ସିନା। ନା, ଅଳ୍ପ ଅଳ୍ପ।
ନାଲିଆ ନାଲିଆ ହବ ନା?
ନାଲେ ନାଲେ ହବ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମର୍ଣ୍ଣିଂରେ ଜୋରସୋରରେ କାମ ଚାଲିଛି, ମାନେ ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କଟାକଟି, ପରିବା ସବୁ କାଟୁଛନ୍ତି ଆମର ବସିକି ବଡ଼ ମା, ଭାଇ ସବୁ ଏମିତି କାଟୁଛନ୍ତି ସମସ୍ତେ। ସମସ୍ତେ ମାନେ କାମରେ ବିଜି। ଏଠି ଦେଖନ୍ତୁ, ସବୁ ମାନେ ମସଲା ସବୁ ପୁରା ରେଡ଼ି ହେଇକି ରହିଛି। ସବୁ ମସଲା ମାନେ ଗ୍ରାଇଣ୍ଡିଙ୍ଗ କରିକି ସବୁ ପୁରା ରେଡ଼ି, ଖାଲି ରୋଷେଇ ଆରମ୍ଭ। ରୋଷେଇ ବି ସେପଟେ ଚାଲିଛି, ଛଣାଛୁଣି ହେଉଛି। ମିକ୍ସଚର୍ ମାନେ ଘାଣ୍ଟ ପାଇଁ ସବୁ ପରିବା ଛଣା ଯାଉଛି। ତ ଆମର ଏଠି ଜଣେ ପୁତୁରା ଏଠି, ସେ ବି ତାର କାମରେ ଲାଗିଛି। ଆଉ ଆମର ନନା ରୋଷେଇରେ ପୁରା ବିଜି। ସେପଟରେ ବସିଛି, ଗୋଟେ ଚୁଲି ଲାଗିଛି, ଏପଟରେ ଗୋଟେ ଚୁଲି। ଆଉ ତ ଆମର ସମସ୍ତେ ଏଠି ଖାଇବା ପିଇବା ବି ଚାଲିଛି। ତ ଅଲରେଡ଼ି ଦେଖନ୍ତୁ, ପରିବା ସବୁ ଛଣା ହେଇଗଲା ମିକ୍ସଚର୍ ଘାଣ୍ଟ ପାଇଁ। ଆଉ ଏଇଟା ହେଉଛି ମିକ୍ସଚର୍ ଘାଣ୍ଟ ପାଇଁ ଛଣା ହେଇଛି। ଆଉ ଫୁଲକୋବି ଏଇଟା ରସା ହେବା ପାଇଁ ଛଣା ହେଇଛି। ଏଠି ଆମ୍ବୁଲ ବସିଛି, ଆମ୍ବୁଲ ଖଟା ହେବ। ଆଉ ଏପଟେ ବୋଇତାଳୁ ବି ଛଣା ଯାଇଛି, ମାନେ ମିକ୍ସଚର୍ ଘାଣ୍ଟ ପାଇଁ। ତ ଏମିତି ଜୋରସୋରରେ କାମ ଚାଲିଛି ମର୍ଣ୍ଣିଂ ଟାଇମ୍ରେ। ତ ଆପଣମାନେ ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। କେମିତି ଲାଗୁଛି ମୋର ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ଡାଲି ବସିଛି। ତ ଏଠି ଆସିଗଲା ମାଛ। ମାଛ ବି ମାନେ ପୁରା ରେଡ଼ି, ଧୁଆ ଧୁଇ, ଲୁଣ ହଳଦୀ ଗୋଳା ହେଇସାରିଛି। ବାପା ଆମର ଏଠି ଖାଲି ଦେଖୁଛନ୍ତି ରୋଷେଇ କେତେ ବାଟ କ'ଣ ଯାଉଛି। ନନା ତାଙ୍କର ଏଠି ଆମ୍ବୁଲ ଖଟା ତିଆରି କରିସାରିଲେଣି। ଆଉ ମାଛ ବି ଭଜା ଚାଲିଛି। ଦେଖନ୍ତୁ, କେତେ ଜୋରେ ଜାଳ ବି ପଡ଼ିଛି, ମାଛ ବି ଛଣା ଚାଲିଛି। ତ କାହାକୁ ମାଛ ଭଲ ଲାଗେ କମେଣ୍ଟ କରିବେ। ଆଉ ଜୋରସୋରରେ ଛଣାଛଣି ଚାଲିଛି, କାହିଁକିନା ଟାଇମ୍ ହେଇଗଲାଣି। ମାଛଟା ମାନେ ଶେଷରେ ହିଁ ମାନେ ମାଛ ରୋଷେଇ ହେଉଛି ସବୁ।
ପୁଅ ଜାଗାର ପୁଅକୁ ପୁଅ କଥା ପଚାରିବ ନା? ପୁଅ ତାର ପୁଅ ଜାଗାର।
ଆଉ ମା ମାନେ ମା ମାନଙ୍କୁ ବାପା ମାନେ କହିବେ
ମା ଟିକେ ଫ୍ରି। ବାପ ମା ଛୁଆ କଥା।
ଆଉ ଜୁତା ବି ସାଇଡ କରିକି ଆସେ। ପ୍ୟାଣ୍ଟ କିସ ହେଇଛି ଦେଖ।
ଏଇଠି ବସା।
କ'ଣ ପିଉଛ? ପାଣି। ଭାତ ଫାତ ଖାଇସାରିଲୁଣି ନା? କ'ଣ କ'ଣ ଖାଇଲୁ କ'ଣ ଦେଖିଆ?
ଭାତ, ଡାଲି, ଘାଣ୍ଟ, ଖଟା, ପାମ୍ପଡ଼, ମିଠା ଆଉ ମାଛ।
ହଁ, ଭଲ ଲାଗିଲା ନା?
ହଁ, ସବୁ ଭଲ ଲାଗେ।
ସବୁ ଭଲ ହେଇଛି। ତୁ କ'ଣ ଖାଇଲୁ କହ?
ସେ ଯାହା ଖାଇଛି ମୁଁ ସେ।
ତମେ ଦି ଜଣ ଏକା ଖାଇଛ? ମୁଁ କହୁଛି ତୁ ଅଲଗା ଖାଇଛୁ, ସେ ଅଲଗା ଖାଉଛି ବୋଲି।
ଦି ଜଣ ଅଲଗା ଖାଇଛି।
ଅଲଗା ଖାଇଛ? ଏବେ ସବୁ ଖାଇବା ପିଇବା ଶେଷରେ ଆମେ ତିନି ଜଣ ଖାଉଛୁ। ସବୁ ଖାଇକି ପଳେଇଗଲେଣି, ଆମେ ହିଁ ଖାଉଛୁ ତିନି ଜଣ।
ନା, ମତେ ଖାଲି ସୁଷମା ଦିଅ ପାଣି।
ନଣନ୍ଦ ରାଣୀ, କ'ଣ ଖାଉଛ କୁହ?
ନିରାମ ତ, ସେମାନେ ସବୁ ଆମିଷ ଖାଇଲା, ଆମ ନିରାମ।
ଏଇ ନାନୀ ଆମର ଆଇଁଷ ଖାଉଛନ୍ତି, ଆମେ ସାଧା ଖାଉଛୁ।
ଡାଲିଟେ, ଖଟାଟେ, ରସାଟେ, ମିକ୍ସରଟେ, ଏତିକି ତ ଆଉ କଣ?
ଏଇ ତ ବଢିଆ ଆଉ।
ଆଉ ପାମ୍ପଡ଼ ଦେଇଦେବି।
ପାମ୍ପଡ଼ ମିଠା ଅଛି, ପଛରେ ଆସିବ।
ହଁ, ମିଠା ବାଲା ଦେଇକି ଗଲେନି, ଖାଇବନି ତ ଦିଆହବ।
ପଛର ଖାଉଛୁ, ସବୁ ସରି ସାରି ଗଲାଣି, ଯାହା ଥିଲା ଆମେ ବଳକା ଖାଉଛୁ। ଆମ ନଣନ୍ଦ ଭାଉଜ ବସିକି ସବୁ ଖାଇ ଖୁଇକି ପଳେଇଗଲେଣି।